To my channel Rajalakshmi Sahu. I hope ସମସ୍ତେ ବହୁତ ଭଲ ଥିବେ। ଆମେ ତ ଭଲ ନାହୁଁ, ମାନେ ଆମେ ତ ଭଲ ଅଛୁ, ଶ୍ଲୋକ ହିଁ ଭଲ ନାହିଁ। ମୁଁ ଆପଣମାନଙ୍କୁ କହିଥିଲି ତାର ଦେହ ଭଲ ହେଇଯାଇଥିଲା, ବଟ୍ କାଲିଠୁ ପୁଣି ଷ୍ଟାର୍ଟ ହେଇଛି ତା ଦେହ ଖରାପ। ତ ମାନେ ପୁଣି ଜୋରସୋର ଦେହ ଖରାପ। ତାକୁ ଆମେ ଆଣ୍ଟିବାୟୋଟିକ୍ ଦେଇନଥିଲୁ, ପୁଣି କାଲିଠୁ ଆଣ୍ଟିବାୟୋଟିକ୍ ଦେବା ଷ୍ଟାର୍ଟ କରିଦେଇଛୁ, କାରଣ ତା ଦେହ ଭଲ ହିଁ ହେଉନି। ଆଜିକୁ 6 ଡେଜ୍ ହେଇଗଲାଣି। ତ ଚାଲନ୍ତୁ, ଏବେର ଟାଇମ୍ ହେଲାଣି 2:20, 2:20 ହେଇଗଲାଣି। ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି ସକାଳୁ, ତ ତାରି ପଛରେ ପୁରା ଏମିତି ଯାଉଛି ଟାଇମ୍, କେଉଁ ପଟେ ଜଣା ବି ପଡ଼ୁନି। ତାକୁ ଖୁଆଇବା, ମେଡ଼ିସିନ ଖୁଆଇବାକୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି। ଆଉ ସେଥିରେ ଆମେ ତିନି ଜଣ ଯାକ ହିଁ ତାକୁ ମିଶିକି ଖୁଆଇବାକୁ ପଡ଼ୁଛି, ନହେଲେ ସେ ଖାଉନି। ଏତେ ହଇରାଣ କରିକି ରଖିଛି। ତାପରେ ଟିକେ ରୋଷେଇ କର, ଟିକେ ବସ, କ'ଣ ଅଲଗା କାମ ଅଛି, ସେସବୁ କଲାବେଳକୁ ବ୍ଲଗ୍ ଆଉ ଷ୍ଟାର୍ଟ କରି ହେଉନି। ଏବେ ଆମର ସବୁ କାମ ସରିଗଲାଣି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ୟା ପରଠୁ କ'ଣ କ'ଣ କାମ ଅଛି, କ'ଣ ନାହିଁ, ଆପଣମାନେ ଦେଖନ୍ତୁ ବ୍ଲଗ୍କୁ। ଏବେ ତ ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ଆଫ୍ଟରନୁନ୍ରୁ ରାତି ଯାଏଁ ଯାହା ହେବ, ମୁଁ ଯେତିକି ସମ୍ଭବ ମୁଁ ସେୟାର କରିବି। ମାନେ ସେ ପିଲାକୁ ଟିକେ, ସିଏ ଟିକେ ରିଲାକ୍ସରେ ରହିଲେ ଯାହା ସବୁ ହେବ ସେୟାର କରିହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖାଉଛି ଆମେ କାଲି କ'ଣ ସପିଂ କରିକି ଆସିଲୁ। ବେଶୀ କିଛି ସପିଂ ନାହିଁ। ଫାଷ୍ଟ କଥା, କୁର୍ତ୍ତା ଚଣ୍ଡୀର ଦରକାର ଥିଲା, ତ କୁର୍ତ୍ତା ଗୁଡ଼ା କିଛି ପସନ୍ଦ ହେଲାନି। ଆଜି ବାହାରିଛି ରିଲାଏନ୍ସ ଯିବ ଯଦି ସମ୍ଭବ। ମାନେ ପୁଅ ତ ଏବେ ଖାଇସାରିଲାଣି, ତାକୁ ଟିକେ ଭଲ ଲାଗୁଛି। ସେ ଯଦି ଶୋଇଲା ତାହେଲେ ଆମେ ଯିବୁ, ଠିକ୍ କରିନୁ। ତ ଏବେ ଫାଷ୍ଟ ଦେଖାଉଛି କାଲି କ'ଣ ଆଣିଲୁ। କୁର୍ତ୍ତା ତ ଭଲ ଲାଗିଲାନି, ତାପରେ କିଛିଟା ଟପ୍ସ ନେଇକି ଆସିଲୁ। ସିଏ ଆଉ ମୁଁ ଟ୍ୱିନିଂ କରିକି ଟପ୍ସ ଆଣିଛୁ। ଦେଖ, ଦୁଇଟା ଟପ୍ସ ଦୁଇ ଜଣ ଯାକ ଆଣିଛୁ, ମାନେ ଏକାର। ଏଇଟା ଗୋଟେ ପୁରା ବ୍ଲାକ୍ କଲର୍, ତା ତଳେ ଏମିତି ଡିଜାଇନ୍ ହେଇଛି। ଦୁଇ ଜଣ ଯାକ ସେମ୍ ସେମ୍ ଆଣିଛୁ। ପ୍ରକୃତରେ ମୋର ଚଏସ୍ ହେଲା, ମୋ ପାଇଁ କହିଲା ଆଣିବା ପାଇଁ, ତାକୁ ବି ଭଲ ଲାଗିଲା, ସେ ବି ଆଣିଲା। ତ ଇଏ ହେଲା ଦୁଇଟା, ଦୁଇ ଜଣ ଯାକର ସେମ୍ ସେମ୍। ଦେଖିବା ପିନ୍ଧିବା ଯଦି, ଟାଇମ୍ ତ ହେଉନି ଟୋଟାଲ୍ ପିନ୍ଧିକିନା ଦୁଇ ଚାରିଟା ରିଲ୍ସ ବନେଇବ, କ'ଣ କରିବ, ସେ ପୁଣି ପଳେଇବ ନା। କିନ୍ତୁ ଶ୍ଲୋକ ତ ଟିକେ ଆମକୁ ଟାଇମ୍ ଦେଲେ, ଆମକୁ ଫ୍ରି ଟାଇମ୍ ମିଳିଲେ ସିନା ଆମେ କରିବୁ। ସିଏ ତ ଏମିତି ହେଉଛି, ଟୋଟାଲ୍ ଆମ ପାଖରେ ଟାଇମ୍ ନାହିଁ। ତ ଇଏ ହେଲା ଦୁଇଟା। ତାକୁ ଏବେ ଭଲ ଲାଗୁଛି ବୋଲି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମାନେ ଖାଇସାରିଲା, ମେଡ଼ିସିନ ଖାଇସାରିଲା, ଟିକେ ଟ୍ୟାବ୍ ଦେଖୁଛି, ସେଥିପାଇଁ ମୁଁ ଏପଟେ ଆସିକି ଭିଡ଼ିଓ ଷ୍ଟାର୍ଟ କରିଛି। ଏଇଟା ଗୋଟେ ସେ ଟାୱେଲ୍ ଆଣିଲା, ଦୁଇଟା ଟାୱେଲ୍ ଆଣିଲା, ବହୁତ soft towel, face towel use କରିବା ପାଇଁ। ଆଉ ଗୋଟେ ଆଣିଛି ଏଇଟା ତାର, ଏଇଟା ଗୋଟେ ଟପ୍ସ, ପୁରା ହ୍ୱାଇଟ୍ କ୍ରପ୍ ଟପ୍ ଟାଇପ୍ର ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ ଏଇଟା। ଆଉ ଗୋଟେ ମୁଁ ଆଣିଛି, ମୋର ତ ଗୋଟେ ବ୍ଲାକ୍ ଟପ୍ସ, ଆଉ ଗୋଟେ ମୁଁ ହ୍ୱାଇଟ୍ ଟପ୍ସ ଆଣିଛି, ଯେଉଁଟାକି ମୋତେ ହେଉଛି ଟାଇଟ୍। ସେଠି ଟୋଟାଲି ଆମକୁ ହ୍ୱାଇଟ୍ ଡ୍ରେସ୍ ଗୁଡ଼ାକୁ ଟ୍ରାଏ ଅନ୍ କରିବାକୁ ଦେଲେନି, କହିଲେ ହ୍ୱାଇଟ୍ ଡ୍ରେସ୍ ଟ୍ରାଏ ଅନ୍ ହେବନି। ତ ମୋତେ କିନ୍ତୁ ଭଲ ଲାଗିଲା, ମୁଁ ନେଇ ଆସିଲି। ଏମ୍ ସାଇଜ୍, ବଟ୍ ଏଇଟା ହେଉନି। ଏଇଟା ତାର କିଛି ବେକ୍ କରୁ ଏମିତି ଡିଜାଇନ୍ ହେଇଛି ଏତିକି, ତାର ହାତଟା ବି ଏମିତି କିଛି ଡିଜାଇନ୍, ବଢ଼ିଆ ଲାଗୁଛି ମୋତେ ତା ହାତ ଡିଜାଇନଟା। ଆଉ ଏଇଠି ବି ଭଲ ଡିଜାଇନଟା ହେଇଛି, ସେଥିପାଇଁ ମୁଁ ଦେଖିକି ନେଇ ଆସିଲି। ପୁରା ହ୍ୱାଇଟ୍ଟା ହବ ଯଦି ୟାକୁ ବି ଆମେ ରିଲାଏନ୍ସ ଯଦି ଗଲୁ, ୟାକୁ ବି ମୁଁ ଏକ୍ସଚେଞ୍ଜ କରିକି ଆସିବି। ୟାର ଟିକେ ବଡ଼ ସାଇଜ୍, ଗୋଟେ ସାଇଜ୍ ବଡ଼, ତ ଏଇଟା ମୋତେ ହେଉନି, ଟାଇଟ୍ ହେଉଛି। ତ ଏତିକି ହିଁ ସପିଂ କଲୁ ଆଉ ତାପରେ ପଳେଇ ଆସିଲୁ ଘରକୁ। ଆଉ କିନ୍ତୁ ମୁଁ ଆସିକିନା ଭାବିଥିଲି ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖେଇଦେବି, ବଟ୍ ଆସିଲା ପରଠୁ ଶ୍ଲୋକର ଦେହ ଏତେ ଖରାପ, ଏତେ ଖରାପ, ଆଉ ଟାଇମ୍ ହେଲାନି। ରାତି ଯାକ କାନ୍ଦ କଟା ତାର ଚାଲିଛି, ତ ଏମିତି କିଛି। ଆଉ ତ ଆଜି ଯଦି ଆମେ ଗଲୁ ରିଲାଏନ୍ସ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦିନ ଦ୍ୱିପହରେ ଆମେ ଦୁଇ ଜଣ ଯାଉଛୁ, ଯେହେତୁ ଶ୍ଲୋକ ଶୋଇଛି ତ ଯିବାକୁ ବାଧ୍ୟ, ଆଉ କିଛି କାମ ମାନେ ଆଉ କିଛି ଚାରା ହିଁ ନାହିଁ। ଏବେ ଶ୍ଲୋକ ଶୋଇଲା, ତାପରେ ଆମେ ଦୁଇ ଜଣ ବାହାରିଲୁ, ଏବେ ଯାଉଛୁ ରିଲାଏନ୍ସ।
ଆଉ ଯିବୁ, ସେଇ ଟପ୍ସଟା ଯେଉଁ ମୋତେ ଟାଇଟ୍ ହେଉଛି, ତାକୁ ଏକ୍ସଚେଞ୍ଜ କରିକି ଆସିବୁ। କ'ଣ କହୁଛନ୍ତି?
ଚାଲ, ଶ୍ଲୋକ ପାଇଁ ଆମେ ଆଜି ଏତିକିରେ ଯାଉଛୁ।
ଶ୍ଲୋକ ଏବେ ଶୋଇଛି ବୋଲି ଆମକୁ ଦିନ ଦ୍ୱିପହରେ ଯିବାକୁ ପଡୁଛି। ତା ବାପା ତାକୁ ଜଗିଛନ୍ତି। ସେ ତ ଶୋଇଛି, ତ ଅଫିସ କାମ କରିବ। ସିଏ ଉଠିଲା ଭିତରେ ଆମକୁ ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ପଡ଼ିବ, ନହେଲେ ସିଏ ରଖିଦବନି। ଭଲ ଲାଗୁଛି। ଚଳିବ, ଚଳିବ। ମ୍ୟାଡ଼ାମଙ୍କର ଚାଲିଛି ଡ୍ରେସ୍ ଚଏସ୍, ଖୋଜୁଛନ୍ତି, କାରଣ ମୋର ସପିଂ କରିବାର ନାହିଁ ନା, ମୁଁ ସେଥିପାଇଁ ପୋଜ୍ ଦେଉଛି ଆଉ ମ୍ୟାଡ଼ାମ୍ ଖୋଜୁଛନ୍ତି ଆଉ ଡ୍ରେସ୍। ଦେଖିବା, ଦୁଇଟା ଚଏସ୍ ହେଇଛି ନା, ଦୁଇଟା କୁର୍ତ୍ତା ତାର ଚଏସ୍ ହେଇଛି, ଆଉ ଦେଖୁଛି। ଆଉ ମୁଁ ମୋର ଏଠି ଫଟୋ ଉଠାଉଛି। ମୋର କ'ଣ କରିବାର ଅଛି? ମୋର ତ ସପିଂ ଏବେ କରିବାର ନାହିଁ, କାଲି ଅଲରେଡ଼ି କରିଛି। ମୋର ଯେଉଁଟା ଜରୁରତ ନାହିଁ, ଜବରଦସ୍ତି ତା ସହିତ ଆସିକି କରିଛି। ଆଉ ଆଜି କରିବିନି, ଆଜି କଣ୍ଟ୍ରୋଲ। ଉପରେ ଯିବା, ଟପ୍ସ ଦେଖିବୁ କି? ଟପ୍ସ କାଳେ ମୋର ଟପ୍ସ ଇଚ୍ଛା ହେଲା, ଟପ୍ସ ଚଳିବ, ନହେଲେ ପ୍ୟାଣ୍ଟ। ଆଉ ତାର କୁର୍ତ୍ତା ହେଇଗଲା, ଟପ୍ସ ଖୋଜା ଚାଲିଛି। ମାନେ ଏଇଟା ଡେଲି ୟୁଜ୍ ଟପ୍ସ ଖୋଜୁଛି।
ଆଜି ମୁଁ ସବୁ ସପିଂ କରିବି।
କାଲିଠୁ ସପିଂ କରୁଛ ଲୋ ମା, ଆଜି ନୁହେଁ। ବାପାଙ୍କଠୁ ପ୍ରବଳ ପଇସା ଆଣିଛ ନା, ମୋତେ କିଛି ଦିଅ। ପ୍ରକୃତରେ ସେ ମୋତେ କହୁଛି, ତୁ ବି ସପିଂ କର ନା।
ପ୍ଲେନ୍ ହେଇଯାଉଛି।
ଏପଟକୁ ଆସୁନୁ, ଏପଟେ ଗୋଟେ ଅଛି। ଏପଟେ ଟିକେ ଡାର୍କ କଲର୍ ନେ, ଡେଲି ୟୁଜ୍ ପିନ୍ଧିବୁ ନା।
ଏଇଟା ବଏଜ୍।
ବଏଜ୍। ଏବେ କ'ଣ ଖାଇବା?
ଖାଲି ଟିକେ କୁରକୁରେ, ମୋମୋ, KFC ଶାନ୍ତି, ତାପରେ ପଳେଇବା ଘରେ, ଆଇସ୍କ୍ରିମ୍ ଖାଇବା।
ଆସିଗଲା ତାର କ୍ରିସ୍ପି ମୋମୋଜ। ଚଣ୍ଡି ସବୁବେଳେ ଭୁବନେଶ୍ୱର ଆସେ ଏଇଟା ଖାଇବା ପାଇଁ। ଆସିବ ଆଉ ଏଇଟା ଖାଇବନି, ସେ ଯିବ ପସିବଲ ନୁହେଁ। ଫେଭରେଟ୍। ଆଉ ମୁଁ ଶ୍ଲୋକ ପାଇଁ ଏଠୁ ନେଇ ଆସିଲି ପେଷ୍ଟ୍ରି। ଶ୍ଲୋକ ଗଲେ ଖାଇବ, ତାକୁ ଟିକେ କାଳେ ଭଲ ଲାଗିପାରେ। ଚାଲ ଖାଅ, ଜଲ୍ଦି ଯିବା, ଜଲ୍ଦି ଖାଇଯିବା। ଏଠି ମୁଁ କେଉଁଠି ବସିଛି? ଏଠି ଆସିକି ଗ୍ରୀନ୍ ଗ୍ରୀନ୍ ଡ୍ରେସ୍ ପିନ୍ଧିକି ଗ୍ରୀନ୍ ଗ୍ରୀନ୍ ଗଛ ପାଖରେ ଷ୍ଟାଇଲ୍ ମାରୁଛି। ନାଇଁ, ପୁରା ସପିଂ କରିକି ମୋମୋଜ ଖାଇକି ଘରକୁ ପଳେଇ ଆସିଲୁ। ଏଇ ଟିକେ ସେଟା ପଜ୍ କଲୁ, ସାଉଣ୍ଡ କମେଇଦେ। ଆସିକି ଏବେ ବସିକି ଆମେ ରିଲ୍ସ ବନାଉଛୁ। ମୁଁ ବନାଉଛି, ମୋର କ୍ୟାମେରାମ୍ୟାନ୍ ହେଉଛି ମୋ ଭଉଣୀ। ସେ ନଥିଲା ବେଳେ ତ ଜାଣିପାରୁଥିବେ, ମୋର ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ ସେମାନେ ଜାଣିଥିବେ ମୁଁ କେତେ ରିଲ୍ସ କମ୍ ଅପଲୋଡ଼ କରୁଛି। ତ ସିଏ ଆସିଛି ଆଉ ପଳେଇବା ପୂର୍ବରୁ କିଛିଟା ବନିଯିବା ଦରକାର, ସେଥିପାଇଁ ବସିକି ଏଠି ବନଉଛି। ଦେଖନ୍ତୁ ମୁଁ କେଉଁଠି ବସିଛି, ମାଙ୍କଡ଼ ପରିକା ବାଲକୋନିରେ ଚଢ଼ିକି ବସିଛି। ଭଲ ଆସୁଛି ଏଇଠି, ବଢ଼ିଆ ଭ୍ୟୁଜ୍ ଆସୁଛି ଆଉ ଭଲ ହେଉଛି ବି ରିଲ୍ସ। ହେଇଗଲାଣି, 6ଟା ହେଇଗଲାଣି, ଯିବା ଚା ଟିକେ କରିବା। ଶ୍ଲୋକ ଶୋଇଛି, ଏତେବେଳେ ଯାଏଁ ଉଠିନି, ସେଥିପାଇଁ ଏତେ ସବୁ ବନଉଛି। ସେ ଉଠେଇଲି, ଉଠିଲାନି। ଉଠିଗଲା କି ଶ୍ଲୋକ? ସେ ଉଠିନି ତ ସିଏ ଉଠିବା ଯାଏଁ ଟିକେ ବନେଇ ଦେଉଥିବା ରିଲ୍ସ, ତାପରେ ଚା ବନେଇବା। ପତି ଦେବ ଆସିଗଲେ। ମୋ ରିଲ୍ସ ଦେଖା ହେଉଛି ପତିଦେବ।
ମୁଁ ତମକୁ କେତେଟା ତମ ଭଲ ଫଟୋ ଉଠେଇବାର ଅଛି।
ଆଉ ତାଙ୍କ ରେଟିଂ ହେଉଛି
ମୁଁ ତମକୁ କେତେଟା ପଠେଇବି, କେମିତି ଫଟୋ ଉଠେଇଲେ ଭଲ ଆସେ, ତମେ ଦେଖିବ।
ହଉ, ପତିଦେବ ତାକୁ ଟ୍ରେନିଂ ଦେଲେଣି କେମିତି ଫଟୋ ଉଠେଇଲେ ଭଲ ଆସେ। ସିଏ ପୁଣି ନିଜେ ରିଲ୍ସ ଦେଖିକି ତାକୁ ଟ୍ରେନିଂ ଦେଉଛନ୍ତି।
ଭିଡ଼ିଓ କର ବସିକି।
ମ୍ୟାଡ଼ାମ୍, ଆପଣ କିଏ ଆମ ଘରକୁ ପଶି ଆସିଛନ୍ତି?
ଭୂତ।
ଆମ ଘରକୁ ପଶି ଆସିଛି ଗୋଟେ ଭୂତ। ଆମ ମିରର ଦେଖିକି ମୋର ପ୍ୟାକ୍ ଗୁଡ଼ା ଆପ୍ଲାଏ କରୁଛି। ଏ ଟିକେ ନେଲୁ, ଦେଖା ଟିକେ ଫେସ୍ଟା। ଆରେ, ମୁଁ ଭିଡ଼ିଓ କରୁନି, ଦେଖା। ଏଇଟା ନା ଟିକେ। ଏଇଠି ଅଛି ଆମ ଗୁଦୁଲୁଟା। ଗୁଦୁଲୁ, ଉଠ ଉଠ ଉଠ। ପେଷ୍ଟିଟା ମମି ଖାଇଦବ ତ? ଶ୍ଲୋକକୁ ଦବନି ତ? ଆଉ ଜ୍ୱର ନାହିଁ କିନ୍ତୁ ଏବେ ଟୋଟାଲ ଜ୍ୱର ନାହିଁ। ଦେଖିବା ରାତିରେ କ'ଣ ହେଉଛି। ଏ ଧନ, ଗୁଗୁଲି ଗୁଗୁଲି ବାବାଟା ଓଲୋ, ଶୁଣୁ, ମୁଁ ଗୋଟେ ଭଲ ଜିନିଷ ଆଣିଛି, ଆ ଦେଖିବୁ। ବାବାଙ୍କୁ ଆମେ ଦବାନି, ଶ୍ଲୋକ ମମି ଖାଇବେ। ମାସିକୁ ଦବା? ମାସିକୁ, ବାବାଙ୍କୁ ବି ଦବାନି। ଆଉ ଟିକେ ଶୋଇବ? ହଉ ଶୁଅ, ଆଉ 5 ମିନିଟ୍ସ, 5 ମିନିଟ୍ସ। ହଉ ଗୁଗୁଟା। ଏଠି ଆଣ୍ଟି ଆସିକି ସବୁ ବାସନ ମାଜି ଦେଇକି ଗଲେଣି ଭାରି। ଏଠି ବସିଛି ଆମର ଚା ପୁରା। ଚା ବସେଇକି ମୁଁ ସିଆଡ଼େ ଯାଇ ବସିଛି। ତ ଆମର ଚା ଏଠି ରେଡ଼ି ହେଇଗଲାଣି। ଚାଲ ଟିକେ ଚା ବିସ୍କିଟ୍ ଖାଇଦେବା। ଚା ପିଇ ସାରିଲା ପରେ ଏବେ ଆମେ ଆସିଗଲୁ କିଚେନ୍କୁ। କିଚେନ୍ରେ ଯାହା ସବୁ କାମ ଥିଲା, ଦୁଇ ଭଉଣୀ ଯାକ ମିଶିକି ଧଡ଼ାଧଡ଼ ସେ କରିଦେଉଛୁ, କାରଣ ଆମକୁ ଦେଖିବାର ଅଛି ଗୋଟେ ବଢ଼ିଆ ମୁଭି। ତ ଏଠି ଚଣ୍ଡି କ'ଣ କରୁଛି ନା ସବୁ ବାସନକୁ ସଜାଡ଼ି ଦେଉଛି। ମୁଁ ମୋର ଅଟା, ମାନେ ରୁଟିକୁ ବେଲିବା ପାଇଁ ସବୁ ଜିନିଷ ରେଡ଼ି କରୁଛି। ତାପରେ ଆମର ତରକାରୀ କରିବାର ଥିଲା, ଆଳୁ ବୁଟ ଡାଲି ତରକାରୀ। ସେଥିପାଇଁ ଚଣ୍ଡି କ'ଣ କଲା ନା ଆଳୁକୁ ଟିକେ ବଢ଼ିଆ ସେ କାଟିଦେଲା। ସିଏ ପୁରା ତରକାରୀ ପାଇଁ ଯାହା ଯାହା ଦରକାର ସେ ସବୁ କରିଦେଲା, ଆଉ ମୁଁ ମୋର ରୁଟି ପାଇଁ ଯାହା ଯାହା ଦରକାର ମୁଁ ମୋର କରିଦେଲି। ଦୁଇ ଜଣ ଯାକ ଏମିତିରେ ଜଲ୍ଦି ଜଲ୍ଦି ମିଶିକି କାମ ସାରି ଦେଇକି ଆମକୁ ଦେଖିବାର ଅଛି ନା ମୁଭି, ସେଥିପାଇଁ ଆମେ ଆଉ ଡେରି କଲୁନୁ। ଚଣ୍ଡି ତାର ଦେଖନ୍ତୁ, ଏଠି ସେ ତାର ଆଳୁ କାଟି ଦେଉଛି। ଆଳୁ କାଟିକି ବୁଟ ଡାଲି ଧୋଇକି ସେ ତାର ତରକାରୀ କରିଦେବ। ଖାଇବି ତ? ତମେ ତ କହିଲ ଏ ଦିଟା ଖାଅ, ମୁଁ ଖାଇବି। ସଲସଲ ଲାଗୁଛି କେତେ କେତେ। ତମେ ଟିକେ ଇଆଡ଼େ ଆସିଲ, ଟିକେ ଆସ। ଶୁଣ ଶୁଣ, ବ୍ୟସ୍ତ ଅଛନ୍ତି ମ୍ୟାମ୍, ଆମ ସାର୍, ମାନେ ଆମ ବାବୁ ବ୍ୟସ୍ତ ଅଛନ୍ତି। ରୁହ ଟିକେ, ୱେଟ୍ କରନ୍ତୁ ଆପଣମାନେ। ଗୋଇଠାଟେ ମାଇଲା ମତେ, ଖାଇବାକୁ କାମୁଡ଼ିବାକୁ ଯାଉଥିଲି। ବାବା, ତମ ଦେହ ଏବେ କେମିତି ଅଛି ଟିକେ କହିଦିଅ ସମସ୍ତଙ୍କୁ। ହଁ, କ'ଣ ତମ ଦେହ କେମିତି ଅଛି? କ'ଣ ହେଇଛି ତମର? କ'ଣ କ'ଣ ସବୁ ଖରାପ ହେଇଛି ଟିକେ ମତେ କହିବ? ଟିକେ କୁହନ୍ତୁ, ଜଲ୍ଦି କୁହନ୍ତୁ, ନ୍ୟୁଜ୍ ଆସିବାର ଅଛି, ଜଲ୍ଦି କୁହନ୍ତୁ। ଏଇଟା ହେଉଛି ମାଇକ୍ରୋଫୋନ୍। କୁହନ୍ତୁ କ'ଣ ହେଇଛି ଆପଣଙ୍କର? ଆରେ, ଏଇଟା ଖାଇବା ଜିନିଷ ନୁହେଁ ଏଇଟା, କୁହ କ'ଣ ହେଇଛି। ଆରେ, ତମର କ'ଣ ହେଇଛି କୁହ। ଖାଇବା ଜିନିଷ ନୁହେଁ, ତମେ କ'ଣ ଜାଣିନ ଏଇଟା ମାଇକ୍ରୋଫୋନ୍? କୁହ। ଆରେ, ଏ ଲୋକ ପାଗଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ କାମ କରୁନି, ନୋଜ୍ କାମ କରୁନି, କାନ କାମ କରୁନି। ତମେ କୁହ, ଖାଆନ୍ତି କୋଉ ପଟେ, ପାଟିରେ ନା ନାକରେ? ନାଇଁ ତ, ଆମର ତ ନାକରେ ଖାଆନ୍ତି, ନାକରେ। ଆ ଆ ଦେଖନ୍ତି କୋଉଠି, ଆଖିରେ ନା କାନରେ? ଦେଖ, ନାଇଁ ତ, ଆମର ତ କାନରେ ଦେଖନ୍ତି। ଆଖିରେ କ'ଣ କରନ୍ତି?
ଆଖିରେ ଆମେ ଖାଇବନି।
ଆଖିରେ ଖାଇବନି?
ଚିପି ଦେବେ ହେଲା।
ଏ ଭଗବାନ, ମୁଭି ଲଗା ହେଇଛି ବୋଲି ମୋର ମନେ ନାହିଁ ମୁଁ ଚିପି ଦେବି। ହଁ, ଆସିଗଲା। ମୁଁ ଡରି ଯାଇଥିଲି, ମୁଁ ଭାବିଲି ତୋ ବାବା ଏବେ ଆସିକି ମୋ ମୁଣ୍ଡଟାକୁ କାଟିଦେବେ।
ତମ ସେ ଛୋଟବେଳେ ଜୋକଟା ଶୁଣିନ?
ହଁ।
ଏ ଯୋଉ ଗୋଟେ ଇଣ୍ଡିଆ ବାଲା, ଗୋଟେ ଆମେରିକା ବାଲା, ଆଉ ଗୋଟେ ଜାପାନ ବାଲା କଥା ହଉଥିବେ। ଆମେରିକା ବାଲା କହିବେ, ଆମେ ପୁରା ଆକାଶରେ ଉଡ଼ାଜାହାଜ ଚଲାଉ। ନା, ପୁରା ଆକାଶରେ? ନାଇଁ ନାଇଁ, ଗୋଟେ ଆଙ୍ଗୁଠି ଛାଡ଼ିକି। ଜାପାନ ବାଲା କହିବେ, ଆମେ ପୁରା ସମୁଦ୍ର ତଳେ ପୁରା ମାଟି ପାଖାପାଖି ଯେନେ ଜାହାଜ ଚଲାଉ। ନା, ପୁରା ମାଟିରେ? ନା, ନାଇଁ ମ, ଗୋଟେ ଆଙ୍ଗୁଠି ଛାଡ଼ିକି। ଇଣ୍ଡିଆ ବାଲା, ଏଇଟା ଗୋଟେ କଥା, ଆମେ ତ ନାକରେ ଖାଇବା ଖାଉ। ନା, ନାକରେ କେମିତି? ନା, ଗୋଟେ ଆଙ୍ଗୁଠି ଛାଡ଼ିକି।
ବଢିଆ ମଜା ଥିଲା ତ।
ଏଇଟା ଶୁଣିନ ଛୋଟବେଳେ?
ନା, ମୁଁ ଏଇଟା କେବେ ଶୁଣିନି।
ନାଇଁ।
ବାବୁ, ତମେ ଜଲ୍ଦି ଜଲ୍ଦି ଦିଅ ଖାଇ, ତାପରେ ଆମେ ଯିବା ଶୋଇ। ଚାଲନ୍ତୁ, ଆଜିର ଆମର ଡିନର ଏଇଟା ସବୁ: ରୁଟି, ମିକ୍ସଚର, ଆଳୁ ବୁଟ ଡାଲି ତରକାରୀ, ମିଠା। ଏଠି ଇଏ ବସିଛନ୍ତି, ସିଏ ବସିଛନ୍ତି, ତାଙ୍କର ଅଛି ପଖାଳ। ତ ଏବେର ଟାଇମ୍ ଟିକେ ଦେଖନ୍ତୁ, 11:30 ହେଲାଣି। ଆମେ ପୁରା ଗୋଟେ ମୁଭିରେ ପାଗଳ ହେଇଯାଇଛୁ ମୁଭି ଦେଖିକି। ତ 11:30 ହେଲାଣି, ଆମକୁ ଜଣାପଡ଼ୁନି। ଏବେ କରିବୁ ଆମେ ଡିନର୍। ଆଉ ଡେରି ନ କରିକି ଚାଲ ଡିନର୍ କରିଦେବା। ଡିନର୍ କରି କରି ମୁଭି ଦେଖିଦେବା। ରିମୋଟ୍ ନେଇ ଆସ। ଏଇଟା ଲୁଣ ଅଛି କି ନା ଦେଖ।